ବର୍ଷା ବିତ୍ପାତରେ ଧୋଇ ହେଇଗଲା ଚାଷୀର ଫସଲ। ଗୁମ୍ମା ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଦେଖିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ। ବର୍ଷାରେ ବେହାଲ ହୋଇଛି ଗଜପତି ଜିଲ୍ଲା। ଅନେକ ଚାଷୀ ଜମି ସମ୍ପୂର୍ଣ୍ଣ ଭାବରେ କ୍ଷତି ହୋଇଛି। ବିଗତ 2 ଦିନ ହେବ ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଦେଖିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ପ୍ରଥମ ଦିନରେ ବଡ଼କଲାକୋଟ ପଞ୍ଚାୟତ ଓ ଡୁମ୍ବାଡା ପଞ୍ଚାୟତ ଏବଂ ଦ୍ୱିତୀୟ ଦିନରେ ତରଭା ପଞ୍ଚାୟତ ଓ ତୁମୁଳ ପଞ୍ଚାୟତ ଓ ବାଇଜାଳ ପଞ୍ଚାୟତ ବୁଲି ଦେଖିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଅନେକ ସ୍ଥାନରେ ପାଣି ଏବେ ମଧ୍ୟ ଚାଷ ଜମି ଉପରେ ଚାଲୁଥିବା ବେଳେ ଅନେକ କ୍ଷେତ ବାଲି ଓ ମାଟିରେ ପୋତି ହୋଇଯାଇଛି। 2 ଦିନ ଧରି ଅନେକ ଗାଁ ଓ ଚାଷୀଙ୍କୁ ଭେଟି ଆଲୋଚନା କଲା ପରେ ଗଣମାଧ୍ୟମ ଜରିଆରେ ସେମାନଙ୍କ ଉପରେ କିଛି ପ୍ରସ୍ତାବ ରଖିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣମାନେ ସର୍ଟ ନୋଟିସରେ ଆସିଛନ୍ତି। ମୁଁ ଗତକାଲି ଏବଂ ଆଜି ମୋର ପୂର୍ବ ନିର୍ବାଚନ ମଣ୍ଡଳୀ ପାରଳାଖେମୁଣ୍ଡି ତାର ବିଭିନ୍ନ ବ୍ଲକ ପରିଦର୍ଶନ କରିଛି ଏବଂ ପାର୍ଶ୍ୱବର୍ତ୍ତୀ ମୋହନା କନଷ୍ଟିଚୁଏନ୍ସିର ମଧ୍ୟ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ମଧ୍ୟ ସେ ବିଷୟରେ ଜାଣିଛି। ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ନିଖୋଜ ରହିଛନ୍ତି, ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା ହେବ ଯେ ସେମାନେ ଶୀଘ୍ର ଫେରି ଆସନ୍ତୁ। ଯେଉଁମାନଙ୍କର ବିପୁଳ ଭାବରେ କ୍ଷୟକ୍ଷତି ହେଇଛି, ସେମାନଙ୍କୁ ମୋର ସମବେଦନା। ଏଇ ଯେଉଁ ପ୍ରକାରର ବର୍ଷା ବିତ୍ପାତ ଆମେ ଦେଖିଲେ, ଲୋକମାନଙ୍କର କହିବା ଅନୁସାରେ ବିଗତ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଏଇଭଳି ଭାବରେ ବର୍ଷା ବିତ୍ପାତ ଦେଖା ଦେଇନଥିଲା। ଏହା ଫଳରେ ଲୋକମାନଙ୍କର ଅନେକ କ୍ଷତି ହେଇଛି, ଫସଲ ହାନି ହେଇଛି, ସେମାନଙ୍କର ନିଜର ଚାଷ ଜମି ମିଶିଯାଇଛି ତାଙ୍କର ନାଳରେ କିମ୍ବା ନଦୀରେ, ଏବଂ ବହୁତ ପ୍ରକାରର ସେମାନେ କ୍ଷୟକ୍ଷତି ଇଏ କରିଛନ୍ତି। ଏଥିରେ ମୋର ସରକାରଙ୍କୁ କେତୋଟି ନିର୍ଦ୍ଦିଷ୍ଟ ପ୍ରସ୍ତାବ ରହିଛି ଯେ ସରକାର ବର୍ତ୍ତମାନ RI ଏବଂ ଅନ୍ୟାନ୍ୟ ତାଙ୍କର ରାଜସ୍ୱ ବିଭାଗର ଲୋକଙ୍କୁ ପଠେଇକିରି କ୍ଷୟକ୍ଷତି ଆକଳନ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଇବି। କିନ୍ତୁ ଯେତେବେଳେ ରିଲିଫ କଥା ଉଠିବ, କାଲାମିଟି ରିଲିଫ, ସେତିକିବେଳେ ମୋର କେତେକ ନିର୍ଦ୍ଦିଷ୍ଟ ପ୍ରସ୍ତାବ ରହିଛି। ପ୍ରଥମ କଥା ହେଲା ଯେ ଏଇ ଯେଉଁ ପ୍ରକାରର କ୍ଷୟକ୍ଷତି, ଏଟାକୁ ବନ୍ୟାଜନିତ କ୍ଷୟକ୍ଷତି ସହିତ ଏକାଠି କରିଦେବା ଠିକ୍ ହେବ ନାହିଁ। କାରଣ ଇଏ ହେଉଛି ଗୋଟେ ପାହାଡ଼ିଆ ଅଞ୍ଚଳର ସମସ୍ୟା, ଆଦିବାସୀ ଅଞ୍ଚଳର ସମସ୍ୟା। ଏଥିରେ କ୍ଷୟକ୍ଷତିଟା ବ୍ୟକ୍ତି କୈନ୍ଦ୍ରିକ ହୁଏ, ଏଟା ଗ୍ରାମ କୈନ୍ଦ୍ରିକ ହୁଏ ନାହିଁ। ଯେଉଁଟାକି ଆପଣମାନଙ୍କର ବନ୍ୟା ଅଞ୍ଚଳ ଇତ୍ୟାଦିରେ ପ୍ରାୟ ଗ୍ରାମ କୈନ୍ଦ୍ରିକ ହୁଏ, କିନ୍ତୁ ଏଇଟା ବ୍ୟକ୍ତି କୈନ୍ଦ୍ରିକ। ଯାହାର ଜମି ଚାଲିଯାଇଛି ତାର ଜମି ଚାଲିଯାଇଛି, ଯାହାର ଘର ଚାଲିଯାଇଛି ତାର ଘର ଚାଲିଯାଇଛି, ଏଇଭଳି ଭାବରେ। ସେଥିପାଇଁ ଆମକୁ ଯେତେବେଳେ ରିଲିଫ କଥା ସରକାର ଚିନ୍ତା କରୁଛନ୍ତି, ସେତେବେଳେ ବ୍ୟକ୍ତିମାନଙ୍କୁ ଆଖି ଆଗରେ ରଖିବା କଥା। ସମଗ୍ର ଗ୍ରାମର କେତେ କ୍ଷତି ହେଇଛି ତାକୁ ଆକଳନ କରି ନକରି ବ୍ୟକ୍ତିମାନଙ୍କର କିଭଳି ଭାବରେ କ୍ଷତି ହେଇଛି ତା ଉପରେ ସରକାର ଗୁରୁତ୍ୱ ଦେବା ଦରକାର। ମୋର ନିର୍ଦ୍ଦିଷ୍ଟ କେତେକ ପ୍ରସ୍ତାବ ହେଉଛି ଯେ ଯେତିକି ଜମି ସବୁ ଯାଇଛି, ନଷ୍ଟ ହେଇଛି, ମୁଁ ଦେଖିବା ଭିତରେ ସେଥିରୁ ଅଧିକାଂଶ ଜମି ହେଉଛି ଧାନ ଜମି। ପାହାଡ଼ିଆ ଅଞ୍ଚଳରେ ଧାନ ଜମିର ପରିମାଣ ବହୁତ କମ୍। ତେଣୁ ଯେଉଁ ଲୋକର ଧାନ ଜମି ଚାଲିଯାଇଛି, ସେ ଲୋକ ଆଉ ଧାନ ଏଇ ବର୍ଷ ଆଉ ପାଇବ ନାହିଁ। ତେଣୁ ସେମାନଙ୍କ ପାଇଁ ଖାଦ୍ୟ ନିରାପତ୍ତା ଗୋଟେ ବଡ଼ ସମସ୍ୟା ହେଇକରି ବାହାରିବ। କାରଣ ସେମାନଙ୍କ ବର୍ଷକ ପାଇଁ ଯେଉଁ ଖାଦ୍ୟ ସେମାନେ ଉତ୍ପାଦନ କରିପାରୁଥିଲେ ତାଙ୍କର ଯେ ଅଳ୍ପ ଜମି ଭିତରୁ, ଏ ବର୍ଷ ସେଇଟା ସେମାନେ ଆଉ ପାଇବେ ନାହିଁ ଏବଂ ଏଠି ଜଳସେଚନର ମଧ୍ୟ ସୁବିଧା ନାହିଁ। ତେଣୁ ସେମାନଙ୍କ ପାଇଁ ଖାଦ୍ୟ ନିରାପତ୍ତା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଉଚିତ। ଏଇଟା ହେଉଛି ମୋର ପ୍ରଥମ ପ୍ରସ୍ତାବ। ଯେଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କୁ କାର୍ଡ଼ରେ ମୁଣ୍ଡ ପିଛା 5 କେଜି ଚାଉଳ ଦେବାର ବ୍ୟବସ୍ଥା କରାଯାଇଛି, ମୋର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ଯେଉଁମାନଙ୍କର ଏଇଭଳି ଭାବରେ ଧାନ ଜମି ନଷ୍ଟ ହୋଇଯାଇଛି, ସେମାନଙ୍କୁ ମୁଣ୍ଡ ପିଛା 10 କେଜି ଚାଉଳ ଦିଆଯାଉ ଏବଂ ବର୍ଷ ଯାକ ଦିଆଯାଉ। ଆସନ୍ତା ବର୍ଷର କ୍ରପ୍ ବାହାରିବା ପର୍ଯ୍ୟନ୍ତ ତାଙ୍କୁ ଏହି ପ୍ରକାରର ସାହାଯ୍ୟ ଦିଆଯାଉ। ଏଇଟା ହେଲା ମୋ ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ହେଉଛି ଯେ ଯେଉଁମାନଙ୍କର ଜମି ବାଲିଚର ହେଇଯାଇଛି, ଯେଉଁମାନଙ୍କର ଜମି ନଦୀରେ ଖାଇଯାଇଛି, ସେମାନେ ସେ ଜମିକୁ ପୁନରୁଦ୍ଧାର କରିବାଟା ଗୋଟେ ବହୁତ କଷ୍ଟକର କାମ ଏବଂ ସେଥିରେ ବିଭିନ୍ନ ପ୍ରକାରର ପଥର ଲଗାଇବା ପାଇଁ ପଡ଼େ, ବାଲି ଆଣି ଭରିବାକୁ ପଡ଼େ, ତାପରେ ମାଟି ଆଣି ଭରିବାକୁ ପଡ଼େ, ସେ ତାକୁ ଉର୍ବର କରିବା ପାଇଁ ବିଭିନ୍ନ ପ୍ରକାରର ସାର ଇତ୍ୟାଦି ଦେବାକୁ ପଡ଼େ। ତେଣୁ ଏଇ ଯେଉଁ ଖର୍ଚ୍ଚ, ଇଏ ଗୋଟେ ଅତ୍ୟନ୍ତ ବ୍ୟୟବହୁଳ ବ୍ୟବସ୍ଥା ଏବଂ ସେଥିପାଇଁ ଯେତେବେଳେ କାଲାମିଟି ରିଲିଫ୍ କଥା କୁହାଯାଉଛି, ସେତେବେଳେ ଏଟାକୁ ଭରଣା କରିବା ପାଇଁ, ଏ ଜମିକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ସରକାର ଏକର ପିଛା 1 ଲକ୍ଷ ଟଙ୍କା ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କୁ ପ୍ରସ୍ତାବ ଦେଉଛି। ଏଭଳି ସମସ୍ୟା ପ୍ରାୟତଃ ବନ୍ୟା ଅଞ୍ଚଳରେ ଦେଖାଯାଏ ନାହିଁ। ଏଇଟା ଗୋଟିଏ ପାହାଡ଼ିଆ ଅଞ୍ଚଳର ସମସ୍ୟା, କାରଣ ଯେଉଁଭଳି ଭାବରେ ଜମି ଗୁଡ଼ାକ ନଷ୍ଟ ହେଇଯାଏ, ତାକୁ କରିବା ପାଇଁ ହେଲେ ଯେଭଳି ଭାବରେ ଖର୍ଚ୍ଚ କରିବାକୁ ପଡ଼େ, ପଥର, ବାଲି, ମାଟି ଇତ୍ୟାଦି, ସେଇଟା ଅତ୍ୟନ୍ତ ବ୍ୟୟବହୁଳ ବ୍ୟବସ୍ଥା। ତେଣୁ ତାକୁ ଭରଣା କରିବା ପାଇଁ ସରକାର ବ୍ୟବସ୍ଥା କରିବା ଦରକାର। ଏଇଟା ମୋର ଦ୍ୱିତୀୟ ପ୍ରସ୍ତାବ। ଏବଂ ତୃତୀୟ ପ୍ରସ୍ତାବ ହେଉଛି, ସୁବିଧା ଥାଏ କିମ୍ବା ପାଣିରେ ବତର ଥାଏ ବୋଲି ଯେଉଁ କୁହାଯାଏ, ସେଠି ଆଉ ଗୋଟେ କ୍ରପ୍ କରିବା ପାଇଁ ନର୍ମାଲି ବ୍ୟବସ୍ଥା କରାଯାଏ। କିନ୍ତୁ ଏ ଯେଉଁ ପାହାଡ଼ିଆ ଅଞ୍ଚଳ, ସମଗ୍ର ଗଜପତି ଜିଲ୍ଲାର ଏଇ ଅବସ୍ଥା ବୋଲି ମୁଁ ବିଶ୍ୱାସ କରେ, ସେଠି ଆଉ ଦ୍ୱିତୀୟ ଫସଲ ନେବାର ବର୍ତ୍ତମାନ ବ୍ୟବସ୍ଥା ନାହିଁ। ବନ୍ୟା ଆସିଲା, ସବୁ ଧୋଇଗଲା ଏବଂ ତାପରେ ଜମିରୁ ମଧ୍ୟ ପାଣି ଛାଡ଼ିଗଲା। ତାହେଲେ ଲୋକମାନଙ୍କର ଜୀବିକା ବିଷୟରେ କ'ଣ ଚିନ୍ତା କରାଯିବ? ମୋର ଏଥିରେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି, ଏଇଟା ହେଉଛି ମୋର ତୃତୀୟ ପ୍ରସ୍ତାବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।